ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ପୁରୀର ଫେମସ୍ ମଟର ପାଣି କିମ୍ବା ଯାହାକୁ ଆମେ ମଟର ସୁପ୍ ବି କହୁଛେ, ସେଇଟା ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଶୀତଦିନେ ସ୍ପେଶାଲି ଏହି ଗରମାଗରମ ସୁପ୍ ପିଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ୟାକୁ ବନେଇବା ମଧ୍ୟ ସହଜ। ତାହେଲେ ଏବେ ଆସନ୍ତୁ ୟାକୁ ବନେଇବା ଆରମ୍ଭ କରିବା। ମଟର ପାଣିର ଏହି ରେସିପିଟା କରିବା ପାଇଁ ଆମେ ପ୍ରଥମେ ମଟର ନେବା, ଯେଉଁଟାକୁ କି ପାଣିରେ ଭଲ ଭାବରେ କିଛି ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିବା ଦରକାର। ତ ମୁଁ ଏଠାରେ ୟାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଦେଇଥିଲି ଆଉ ଏଇଟା ଏବେ ପୁରା ବଢ଼ିଆ ଭାବରେ ବତୁରିଗଲା ପରେ ବର୍ତ୍ତମାନ ମୁଁ ଏଇଟାକୁ ସିଝେଇ ଦେବି। ସେଇଥିପାଇଁ ପ୍ରେସର କୁକରରେ ମଟରକୁ ଦେଇସାରିଲା ପରେ ଏହିପରି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ସେଥିରେ ମଟରଟା ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇସାରିଲା ପରେ ଅଳ୍ପ ଟିକେ ଲୁଣ ଦେଇଦେଲି। ଆଉ ତାପରେ ପ୍ରେସର କୁକରର ଢାଙ୍କୁଣୀ ବନ୍ଦ କରିଦେଇ ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ତାପରେ ଲୋ ଫ୍ଲେମ୍ରେ ତିନୋଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବି। ତା ଭିତରେ ମୁଁ ଏଠାରେ ଜିରା ଗୁଣ୍ଡଟା ବନେଇ ଦେଉଛି ମଟର ପାଣିରେ ପକାଇବା ପାଇଁ। ତ ଗୋଟେ ଚାମଚ ଜିରା ନେଇକି ତାକୁ ହାଲକା ଅଳ୍ପ ସମୟ ଭାଜିଦେଲା ପରେ ପୁରା ପ୍ଲେନ୍ ରଖିକି ଏମିତି ଗୁଣ୍ଡ କରିଦେଇଛି। ତ ବର୍ତ୍ତମାନ ଆମର ଜିରା ଗୁଣ୍ଡ ତ ଏବେ ପୁରାପୁରି ରେଡ଼ି ହେଇଗଲା। ତାପରେ ଖଟା ପାଣିରେ ପକାଇବା ପାଇଁ ମୁଁ ଏଠାରେ କିଛି ପୁଦିନା ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ନେଇକି ତାକୁ ଭଲ ଭାବରେ ଛେଚି ଦେଇଛି। ଖଟା ପାଣିରେ ୟାକୁ ଦେଲେ ଭଲ ବାସ୍ନା ଆସିଥାଏ। ତ ଛେଚି ସାରି ବର୍ତ୍ତମାନ ମୁଁ ଏଠାରେ ଖଟା ପାଣିଟା ବନାଉଛି। ତ ସେଇଥିପାଇଁ ଅଳ୍ପ ତେନ୍ତୁଳି ନେଇକି ପାଣି ଦେଇଦେଲି ଆଉ ହାତରେ ଏହିପରି ତାକୁ ମନ୍ଥି ଦେଇକି ତାର ମଣ୍ଡଟା ବାହାର କରିଦେବି। ତେନ୍ତୁଳିର ଯେତିକି ବି ଖଦଡ଼ା ଅଂଶ ବାହାରିଲା, ସେ ସବୁକୁ ଭଲ ଭାବରେ ଛାଣି ଦେଇ ମୁଁ ଏବେ ଏଥିରେ ପକାଇ ଦେଉଛି ହାଫ୍ କପ୍ ପାଣି। ଆଉ ତାପରେ ଆମେ ଯେଉଁ କଞ୍ଚା ଲଙ୍କା, ପୋଦିନା ପତ୍ରକୁ ଛେଚିକି ରଖିଥିଲେ, ସେ ସବୁକୁ ଏଥିରେ ଦେଇସାରି ଭଲ ଭାବରେ ମିଶାଇଦେବା। ଭଲ ବାସ୍ନା ଆସିବା ପାଇଁ ଆମ୍ବକଷି ଅଦା ମଧ୍ୟ ଏଥିରେ ପଡ଼ିଥାଏ। ଯେହେତୁ ମୋ ପାଖରେ ସେଇଟା ନଥିଲା, ସେଇଥିପାଇଁ ମୁଁ ନର୍ମାଲ ଅଦାରୁ ହାଫ୍ ଚାମଚ ପକାଇ ଦେଇଛି। ଆଉ ଯେଉଁ ଜିରା ଗୁଣ୍ଡଟା ବନେଇଥିଲେ, ସେଥିରୁ ଅଳ୍ପ ଟିକେ ପକେଇକି ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ବର୍ତ୍ତମାନ ଏଇଟାକୁ ଭଲ ଭାବରେ ମିଶାଇଦେବା। ଲାଷ୍ଟରେ ମୁଁ ଏଥିରେ ପକାଇ ଦେଉଛି ଲେମ୍ବୁ ରସରୁ ହାଫ୍ ଚାମଚ। ୟାକୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ମିଶାଇ ଦେଇକି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଟର ପାଣିରେ ପକାଇବା ପାଇଁ ଏହି ଟେଷ୍ଟି ଚଟପଟା ଖଟା ପାଣି। କିଛି ସମୟ ଗଲା ପରେ ବର୍ତ୍ତମାନ ଆମର ମଟର ମଧ୍ୟ ସିଝିଗଲାଣି। ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି କେତିକି ନରମ ରଖିକି ୟାକୁ ସିଝେଇବେ। ମଟର ଏଠାରେ ବେଶୀ ଟାଣ ରହିନି କିମ୍ବା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ବି ସିଝିନି। ତ ଏହିପରି ଭାବରେ ୟାକୁ ସିଝେଇ ସାରିଲା ପରେ ଯେଉଁ ଆଳୁକୁ ଏଥିରେ ଦେଇଥିଲେ, ତାକୁ ଏବେ ବାହାର କରିଦେଇ ଗ୍ୟାସ୍ ଅନ୍ କରି କଡ଼େଇରେ ଏସବୁକୁ ଦେଇଦେବା। ଆଉ ତା ସହିତ ଆମେ ଯେଉଁ ଆଳୁକୁ ସିଝେଇଥିଲେ, ତାକୁ ବି ଏଥିରେ ଦେଇଦେବା। ଆଳୁକୁ ଆପଣମାନେ ଚାହିଁଲେ ଏଥିରେ ପକାଇ ପାରିବେ କିମ୍ବା ନ ପକାଇକି ବି ଏହି ସୁପ୍ଟାକୁ ବନେଇ ପାରିବେ। ଯେହେତୁ ଏଇଟା ମଟର ସୁପ୍, ସେଇଥିପାଇଁ ପାଣି ଟିକେ ଏଥିରେ ଅଧିକା ରହିବ। ଯଦି ଆପଣମାନଙ୍କୁ ଲାଗିଲା ଯେ ପାଣି କମିଯାଇଛି ବୋଲି, ଆପଣମାନେ ଚାହିଁଲେ ଏଥିରେ ପକାଇ ପାରିବେ। ତାପରେ ମୁଁ ଏଠାରେ ପିଆଜକୁ ପୁରା ଛୋଟ ଛୋଟ ରଖିକରି ଏମିତି କାଟି ଦେଇଛି। ୟାକୁ ଆପଣମାନେ ଚାହିଁଲେ ଦେଇପାରିବେ କିମ୍ବା ନ ଦେଇକି ବି ବନେଇ ପାରିବେ। ଆଉ କିଛି ଧନିଆ ପତ୍ର ମଧ୍ୟ ମୁଁ ଏଠାରେ କାଟି ଦେଇଛି। ତ ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ପାତ୍ର ନେଇ ସେଥିରେ ଅଳ୍ପ ପୋଦିନା ପତ୍ର ଆଉ ଟିକେ ଲୁଣ ଦେଇସାରିଲା ପରେ ଗୋଟେ କଞ୍ଚା ଲଙ୍କାକୁ ପୁରା ଭଲ ଭାବରେ ସେଥିରେ ମନ୍ଥି ଦେବା। ରାଗ ଆପଣମାନେ ଯେତିକି ବି ଚାହୁଁଛନ୍ତି, ସେ ଅନୁସାରେ ଲଙ୍କାକୁ ଏଥିରେ ମନ୍ଥି ଦେଇ ମୁଁ ଏବେ ଏଥିରେ ପକାଇ ଦେଉଛି ଗରମ ଗରମ ମଟର ପାଣି। ତାପରେ ଆମେ ଯେଉଁ ଜିରା ଗୁଣ୍ଡଟା ବନେଇଥିଲେ, ସେଥିରୁ ଅଳ୍ପ ଏଥିରେ ପକେଇକି ଏଟାକୁ ଭଲ ଭାବରେ ମିଶାଇଦେବା। ଶୀତଦିନେ ଏହି ଗରମାଗରମ ମଟର ସୁପ୍ କିମ୍ବା ଯାହାକୁ ଆମେ ମଟର ପାଣି ବି କହୁଛେ, ସେଇଟା ପିଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଯେହେତୁ ଏଥିରେ କିଛି ବି ତେଲ ମସଲା ମସଲି ପଡ଼ିକି ଏଇଟା ହେଇନି, ସେଇଥିପାଇଁ ଏଇଟା ଦେହ ପାଇଁ ହେଲ୍ଦି ହେବା ସହିତ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆମେ ଯେଉଁ ଖଟା ପାଣିଟା ବନେଇଥିଲେ, ସେଥିରୁ ଏଥିରେ କିଛି ପକାଇ ସାରିଲା ପରେ ଟିକେ ଖାଲି ଭଜା ହୋଇଥିବା ଜିରା ଗୁଣ୍ଡ ପକାଇ ଦେଇଛି। ଆଉ ତାପରେ କଟା ହୋଇଥିବା ପିଆଜ, ଟିକେ କଟା ହୋଇଥିବା ଟମାଟୋ, ଟିକେ ଖାଲି ବିଟ୍ ଲୁଣ ମଧ୍ୟ ମୁଁ ଏଥିରେ ପକାଇ ଦେଉଛି। ଆଉ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ସାରିଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଗରମାଗରମ ଟେଷ୍ଟି ମଟର ପାଣି। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଆଉ କମ୍ ଟାଇମ୍ ଭିତରେ ଆମର ମଟର ପାଣି ବନିକି ପୁରାପୁରି ରେଡ଼ି ହେଇଗଲା। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ପିଇ ସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।